ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବ, ହେଲେ ମୁଇଁ ଭଲ୍ ନାଇଁ ନା। ମୁଇଁ କାଁ ହେଲା କହିଦଉଛେ, ଚାଲ ଆଗ୍କେ ଆଗ୍କେ ଆପଣମାନେ ଭିଡ଼ିଓକେ ଦେଖ। ମୋର୍ ସାଙ୍ଗେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛେ, ଯେନ୍ଟାକି ନେଇ ହେବାର୍ କଥା ବୋଲ ତ। ଆକ୍ଚୁଆଲି ଆମେ ବାହାରିଛୁ ଏଇଟା ହସ୍ପିଟାଲ। କାଲି ରାତିରେ କିନି ମୋର୍ ଅଣ୍ଟା ନିକେ, ମୋତେ କହେବାର୍ ଲାଗି ବି ହସା ଲାଗୁଛେ, ମୋର୍ ଅଣ୍ଟା ନିକେ ନେଇ ତାର୍ ମାନେ ହ୍ୟାଙ୍ଗ ହେଇଯାଇଥିଲା, ଯେନ୍ଟାକି କିନି ଅଣ୍ଟାରୁ ତଲ୍କେ ମୋର୍ ଗୋଡ଼୍ ମାନେ ବି ନେଇ ଚଲୁଥିଲା। ତାର୍ ମାନେ ମୋତେ ଚାଲବାର୍ ବି ପ୍ରୋବ୍ଲେମ୍ ହେଇଛେ, ଚାଲି ବି ନାଇଁ ପାରୁଥିଲି କାଲି ରାତିକା। ତ ଏବେ ନିକେ ସକାଲୁ ନିକେ ଏଇଟା ନାନୀମାନକେ ମୁଇଁ ଫୋନ୍ କରିଥିଲି ରାତିନ, ତ ନାନୀ ବୋଇଲା ସକାଲୁ ହସ୍ପିଟାଲ ଯିମା ବୋଇଲା। ତ ଇଟା ନିକେ ଆମେ ବାହାରିଛୁଁ ହସ୍ପିଟାଲ ଯିବାର୍ କାଜେ। ଆର୍ ମୋର୍ ହାଲତ ନିକେ ବୁଢ଼ା ବୁଢ଼ୀ ଲୋକର୍ ଲେଖା ହେଇଯାଇଛେ, କାନ୍ଥି କୁଣ୍ କୁଣ୍ କେ ଧରି ଧରି କରି ଚାଲବାର୍ ପଡୁଛେ, ଜାନିଛ ତ, ହେନ୍ତା ହେଇଯାଇଛେ ମୁଇଁ। ତ ସେନୁ ପଲେଇ ଆସିଲୁ ଏଇଟା ଆମେ ହସ୍ପିଟାଲକେ। ହସ୍ପିଟାଲ ଥି ନିକେ ବସେଇଦେଲେ ଯେ ପନେ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ବସଲୁ। ସେନେ ବସଲା ପରେ ନିକେ ମୋର୍ ଅଣ୍ଟାର ଆର୍ ହାଲତ ହିଁ ନେଇଥାଇ, କାରଣ କିନି ମୁଇଁ ବସି ବି ନାଇଁ ପାରୁଥିଲି କି ଠିଆ ବି ଭଲସେ ହେଇ ନାଇଁ ପାରୁଥିଲି, ଚାଲି ବି ନାଇଁ ହଉଥିଲା। ତ ଦେଖୁଛ କିନି, ମୋତେ ଏଇଠାନେ ନିକେ ଦେଇଦେଲେ ଦୁଇଟା ଇଞ୍ଜେକ୍ସନ୍, ଯେନ୍ଟାକି କିନି ମୁଇଁ ପଡ଼ିଛେଁ ହେଲେ ଉଠି ବି ନାଇଁ ପାରୁଥିଲି। ତ ଏଇଠାନେ ଦେଖେଇ ଦୁଖା ହେଲି। ମୁଇଁ ତ ଭାବୁଥିଲି କି ମୋର୍ ଅଣ୍ଟା ନିକେ ପୁରା ଭାଙ୍ଗି ଗଲାନ, ନାହେଲେ କି ଅଣ୍ଟାର ହାଡ଼ ହୁଡ଼ି ଦବି ଗଲାନ ବୋଲୁଥିଲି। ତାର୍ ମାନେ ହେତ୍କି ଦରଦ ହଉଥିଲା, ତାର୍ ମାନେ ମତେ ହେତ୍କିଟେ ତାର୍ ମାନେ ମତେ ହେନ୍ତା ହିଁ ଲାଗିଥିଲା, ଚାଲି ବୁଲି ନି ପାରିଲେ ଆର୍ କାଣା ଭାବ ନାଇଁ କେଁ।
କ୍ୟା ମନ୍ଦିର ଏଇଟା?
ତ ଏଇଟା ନିକେ ଇଟା କାଏଁ ଗୁଡ଼ି ଯେ ମତେ ଯାହା ଲାଗୁଛେ ମାଇସି ମନ୍ଦିର ଲେଖା ଲାଗୁଛେ। ତ ଇ ରାସ୍ତାରେ ସେ ଡକ୍ଟର ଥିଲେ, ସେନେ ଦେଖେଇ ଦୁଖା ହେଲୁ। ଆର୍ ଏବେ ନିକେ ଆମେ ବାହାରିଲୁନ ଫେର୍ ଘରକେ ଯିବାର୍ ଲାଗି। 11, 11:30 ହେଲା ଆମକେ ପାଟନାଗଡ଼ ଖାଲି କହ ତ। ମୋ ନାନୀ, ମୁଇଁ ଆର୍ ମୋର୍ ଗଇଁକିନା ଆଇଛୁ।
ଏଇ ଶାଢ଼ୀ ତ ଜହ ଅଣ୍ଟା ଦୋକାସି ବାନ୍ଧି ଦେସି ଜାଣିଛୁ ତ।
ଛୁଆମାନଙ୍କର ପରୀକ୍ଷା ଚାଲୁଛି କିନି।
ନାନୀ ରେ, ହେଟା ଖାଇବୁ?
ନି ଦିଶବାର।
देख देख लो, कौन कौन खाएगा।
ଜାନବାର ଏନ୍ତା ଦିଶୁଛି।
ହେଟାକେ ତ ଘରକେ ଗଲେ ଉଲଚି ଉଲଚି ଖେଇ ଦେସୁ ଗା।
ହଏ ଯେ ନି ଦେଖିଲେ ସିନା ନ, ଏଟା ତ ଦିଶୁଛି, କେନ୍ତା ଦିଶୁଛି?
ଉଲଚି କେନା ଖେଇ ଦେସୁ।
ଭିଡ଼ିଓ ବନେଇକି ରଖିଛ।
ହଏ। ଏ ହଇ ଗା, ମୁଇଁ ଷ୍ଟୁଲ୍ ଗୋଟେ ଆନିମୁ, ବସିକରି ମାଜି ନି ହେବାରେ କରିକିନା ବସ୍ତି ଯିମା।
ଚାଲ।
ଏ ବା, କେତେ ଦୂର ଗଲେ ସିଝି ଗଲାନ ଲେଖେ ଲାଗୁଛି। କିଏ କିଏ ଇଚ୍ଛା ପାଟନାଗଡ଼ରେ ବ୍ଲଗର ମାନେ କହିବ ମତେ।
ରକ୍ତି ବନେଇছে ରେ ମିତା।
ତ ଏଇଠାନେ ଚନା ଚାଟ୍ ଆଣିଥିଲି। ଚନା ଚାଟ୍ ତ ନି କୁହାଯାଏ ଏଇଟା କିନି, କାନ୍ତା କରି କାଣା କରିଥିଲା ଯେ କେଜାନେ, ବାକି କିନି ବହୁତ ବଢ଼ିଆ ଲାଗୁଥିଲା। ମୋର୍ କହିକି ଦେଉଛ କିନି ବସିକିନା ଖାଇ ନଉଛନ୍। ତାର୍ ମାନେ ରରେ ମୁଇଁ ଖାଇ ସାରସି ତାହେଲେ ଆର୍ ତମେ ଖାଇବ କହୁଥିଲି। ତ ଦୁଇ ପ୍ଲେଟ୍ ଅନା ହେଇଥିଲା, ନାନୀ ଗୋଟେ ମୁଇଁ ଗୋଟେ କହ ତ।
ତ ଏଇଟା ଆସିଲା ବାଟେ କହ ତ, ଏଇଟା ଆସିଲୁ, ଗୋଟେ ଜାଗାରେ ଅଟକିଥିଲୁ। ଏଠାନେ ନିକେ ଥିଲା ଚଉଲ ବରା, ସିଙ୍ଗଡ଼ା, ଏଇଟା ସେଟା ଥିଲା। ତ ଚା ଟିକେ ପିଇମୁ ବୋଇଲୁ, ତାର୍ ସାଙ୍ଗେ ସାଙ୍ଗେ ନିକେ ଚଉଲ ବରା ବି ଆମେ ଖାଇଥିଲୁ। ଆର୍ ଏଇଟା କିନି ଭଲ୍ ଜାଗା ବୋ, ଏଇଟା ପାଟନାଗଡ଼ ଯିବା ରାସ୍ତାରେ ତ ଦେଖୁ ଜାନିଥିବ ଏଇଟା କେନ୍ ଜାଗା ହେଇଛି କହ ତ। ଏଇ ବେଲପଡ଼ା ରାସ୍ତାରେ ଗଲେ ଏଇଟା ପଡ଼୍ସି। ଏଠାନେ ଭଲ୍ ଦଉଥିଲେ ଖାଇବାର୍ ଲାଗି ବୋଇଲେ ଏନ୍ତା ଭଲ୍ ଲାଗୁଥିଲା ଏଇ ଚାଉଲ ବରାଟା। ଏଠାନେ ଆମେ ବି ଖାଏନୁ, ନି ଖାଉନୁ ବୋଲଥିନୁ କହ ତ, ବାକି କିନି ଜନ୍ ଜନ୍ ରେଟ୍ ହେଇଯିବା ବୋଇଲୁ, ଆର୍ ଫେର୍ ବାକି ଖାଏନୁ ଆର୍ ଆଏଲୁ। ଘରକେ ଆସିଲା ପରେ ଏଠାନେ ମୁଇଁ ଏଇଟା ମୁଣ୍ଡିଛେଁ, ଆର୍ ଏଛେନ୍ ନିକେ ରନ୍ଧା ବଢ଼ା କରାହେବା। ଆଉ ଏଇଟା ନିକେ ଅଣ୍ଡା ଥିଲା, ସିଝାଲା ଅଣ୍ଡା, ଯେନ୍ଟା କି କାଟିକିନା କିନି ଖାଏମୁ। ବସି ନି ପାରିଲେ ହେଲେ କାଁ ହେଲା, ଖାଇବାର୍ ଥି ଏକ ନମ୍ବର। ବସ ଖାଇବାର୍ ଦେଖିଲେ ବସବ ନ ଜବରଦସ୍ତି ହେଲେ ବି ନାଇଁ ଖାଏ। ତ ଏଇଠାନେ
ଏ ନାନୀ, ନାନୀ ରେ, ସେ ଚର୍ବି ତଲେ କିଛି ନି ନଉଲିଆ ଲାଗୁଛି।
କେତେ ନି ସୁନ୍ଦର ଦିଶି ପାରସି। ନାନୀ, କେତେ ନି ସୁନ୍ଦର ଦିଶି ପାରସି ନେ। କେନ୍ତା ଦିଶୁଛି?
ଇଟା କିନି ସନ୍ଧ୍ୟା ବେଲରଟା ବେଲ ତ ମୁଇଁ ଆର୍ କିଛି ଭିଡ଼ିଓ ନି ବନାଲିନ ସକାଲେ। ସକାଲେ ବହୁତ ଲେଟ୍ ହେଇଗଲା। ସେନ ଆସିଲୁ, ରନ୍ଧା ବଢ଼ା କଲୁ, ତାରପରେ ଖାଇନୁ, ଏନ୍ତା କରି ବହୁତ ଲେଟ୍ ହେଇଗଲା ବୋଲ ତ। ଆର୍ ଆମର୍ ନିନ ଆମେ ଯତନ୍ ନିନ ଯେନ୍ତା ହେଇସି ହେଲାନି। ମୋ ନାନୀ ତ ଏଛେନ୍ ଫେର୍ ଗାଧିଛେ କପଡ଼ା ଲତା ସଫା କଲାରୁ। ଏଇଟା ସନ୍ଧ୍ୟା ଟାଇମ୍ରେ ଏଇଟା ହେଲା ପନିର ଆର୍ କିନି କାଣା କରାହେଇଥିଲା, ରୁଟି ବନା ହେଇଥିଲା ବୋଲ ତ। ଏଇଟା ପନିର ତରକାରୀ। ଆର୍ ମୋ ନାନୀ ଇଆଡ଼େ ବନଉଛେ ରୁଟି। ଆର୍ କିନି ମୋ ନାନୀଟା ରହିବା କେତେ ଦିନ କହ ତ, ମୋର୍ ମତେ ଭଲ୍ ନାଇଁ ଲାଗ୍ବାର୍ କିନି, ସେଥିର୍ଲାଗି ମୋ ନାନୀ ରହେବା। ତ ମୋର୍ ବହିନ୍ ମୋ ନାନୀକେ ଛାଡ଼ି ଦେଇକିନା ଯାଇଛନ୍। ତ ଆମେ ପିଲା ଅଛୁ ଆର୍ ମଜା କରୁଛୁଁ ବୋଲେ ତ। ଏଇଟା ଭଜା ସନା ହେଇଥିଲା, ସେଟା ଫେର୍ ମାଂସ ଜରୁରୀ ତ ସବେ ଟିକେ ଟିକେ ଖାଉଥିଲୁ ଏଠାନେ।
ଜାନି ହୋ, ନି ହେଲା ଆର୍ ବଡ଼।
କାନ ଖୋଲି।
ଏନେ ଦେଖ, ସଜା ହେଇଛେ ମାଂସ। ଇଟା ଯାର୍ ଯାର୍ ଭାଗଟା ସେ ସେ ରଖିଛନ୍ ସକାଲେ। ଇଟା ନି ଖେଇ। ଇଟା ଲିକାଟା, ଇଟା କୁଟୁଟା, ଇଟା ମୋରଟା, ଆର୍ ଇତାଟା ନିନ ହେଲେ ଇ ଭାଗ ମାଗୁଛେ ଆମକୁ। ଇତାଟା ନିନ, ମୋ ନାନୀଟା ନିନ। ଶୁଖୁଆ ଭାଜବୁ ଖାଏମା।
ରାତି ରଖିଥିଲି ଯେ କେଁ ଦଶା ହେନି କହ।
ସକାଳ ବେଲା କାଁ କଥା ହେବା କାଁ ଜାନମି ବୋ।
କାଁ ଜାନମି।
ଆର୍ ମତେ ଦେଖେଇ ଦଉଛେ। କେନ୍ତା ଦିଶୁଛେ ମୁଇଁ ଦେଖ।
ମୋରଟା ଭାଙ୍ଗି ଯାଇଛେ।
ଖାଇବୁ ବୁଇବୁ, ମତେ ହେନ୍ତା ବୋଲୁଛୁ ଯେ ନା ନାନୀ ଭାଙ୍ଗି ଯାଇଥିଲେ ଜାନବ ତମକେ ପଢ଼େଇ ନି ପଠାମା, ମୋର୍ କଭାର କର ଧରି ନେବେ। ମୋର୍ ଅଣ୍ଟା କାଣା ହେଲା ବେଲେ ତମକେ ବୁଇ ନେବେ।
ସେ 6 ମାସ ତକ ବୁଇ ନେବେ।
ଆର୍ ପଢୁଥିବ ନା ଏତ୍କା ନା ପରୀକ୍ଷା ଦଉଥିବ।
ଆମେ ସମାଜ ଛୁଟି ହେବା।
ରୁଟି ବନେଇଛୁଁ ଆର୍ ପନିର ତରକାରୀ ଆର୍ କି ନ। ଆର୍ ସକାଳେ ମାଛ ମାଂସ ଅଛି, ମାଛ ମାଂସ ଅଛି। ମୋ ନାନୀ ରବିବାର ଦିନ ତକ ରହେତା ବେଲେ କିନି ଫିର୍ ମାଛ ଖାଏତୁ। ହଏ ନାନୀ, ରବିବାର ଦିନ ସକାଲେ ଯିବୁ ରେ।
ବେଲହୁକା।
ସକାଲେ ରବିବାର ଦିନ ବେଲହୁ ଯିବୁ, ରବିବାର ଦିନେ ମାଛ ଟିକେ ଖେଇଦେମା ନ।
ତ ମୋର୍ ହାଲତ କିଛି ଏନ୍ତା ଅଛେ, ତ ସେଥିର୍ଲାଗି ମୁଇଁ ଭିଡ଼ିଓ କିନି ପୋଷ୍ଟ ନାଇଁ କରବାର୍। ତ ଆପଣମାନେ ଆମର୍ ଚ୍ୟାନେଲ୍ରେ ଯୋଡ଼ି ରହିଥିବ, ଭିଡ଼ିଓ ଆଗକେ ଆଗକେ ପୋଷ୍ଟ କରମି ଯେତେବେଲେ ଟିକେ ଟିକେ ସମୟ ପାଏମି। ତ କେତେ ଲୋକ୍ ଭାବୁଥିବେ, ସିଲଉଥିବେ ଆମର୍ ଦିଦି ଯେ ଭିଡ଼ିଓ ପୋଷ୍ଟ ନାଇଁ କରବାର୍ ବୋଲି, ହେଲେ କିନି ମୋର୍ ବ୍ୟାକ୍ ସାଇଡ଼୍ ଦରଦ ହଉଛେ, ତ ସେଥିର୍ଲାଗି ପୋଷ୍ଟ ନାଇଁ କରବାର୍। କାରଣ କିନି କିଛି ଭିଡ଼ିଓ ନି ବନାବାର୍, ଭିଡ଼ିଓ ନି ବନାଲେ କାଣା କି ପୋଷ୍ଟ।